ସନାର ଗୋଟିଏ ହିଁ ଜିଦି, ପାୟଲ ଭଳି ଜଣେ ସୁନ୍ଦରୀ ଝିଅକୁ ବାହା ହବ। କ'ଣ ଖାଲି ସେତିକି ଇଚ୍ଛା ବାବୁଙ୍କର? ଆହୁରି ଡିମାଣ୍ଡ ଅଛି ଯେ ପାୟଲର ସ୍ୱୟଂବରରେ ଯେମିତି ସିଏ ହିଁ ସିଲେକ୍ଟ ହବ।
ସେ ବି ଜିଦି କରୁଛି। ହେଲେ ମୁଁ ତ ଶୁଣିଥିଲି ରାଜକୁମାରୀ ମାନଙ୍କ ସ୍ୱୟଂବରରେ ରାଜକୁମାର ମାନେ ଆସନ୍ତି। ଏଠି ତ କିଏ ବି ଅନା ବନା ଖଗା କେହି ବି ପଳେଇ ଆସୁଛନ୍ତି।
ଆରେ ତମେ ହସୁଛ କ'ଣ? ସନା କୋଉ ରାଜକୁମାରଠୁ କମ୍ କି?
ଓ ଆଚ୍ଛା, ବୁଝିଲି। ସନା ସିନା ତମ ପାଇଁ କୋଉ ରାଜକୁମାରଠୁ କମ୍ ନୁହଁ, କିନ୍ତୁ ପାୟଲ କ'ଣ ତାକୁ ରାଜକୁମାର ବୋଲି ମାନିବ? ଆଁ, ପାୟଲ କ'ଣ ମାନିବ?
ସେଇଟା କ'ଣ ଆମେ କହିପାରିବା? ସେଇଟା ମୁଭି ଦେଖିଲେ ଜଣା ପଡ଼ିବ।
ଠିକ ଅଛି, ତାହେଲେ ଦେଖିବାକୁ ପଡ଼ିବ। ଆଉ ଦେଖନ୍ତୁ ଆପଣମାନେ, ପାୟଲ ଆଉ ଆମର ଏଇ ଯୋଉ ଅଗାମଗା କ'ଣ ସନା, ତାର ଯୋଉ ପ୍ରେମ କାହାଣୀ ଆସୁଛି ତାଙ୍କର, ସେଟାକୁ ନିଶ୍ଚୟ ଦେଖନ୍ତୁ। ସ୍ବୟମ୍ବର ଆସନ୍ତାକାଲି ସନ୍ଧ୍ୟା ୬.୩୦ରେ ଦେଖନ୍ତୁ, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।
ହଉ, ପରେ ସ୍ୱୟଂବର ଦେଖିବ, ହନିମୁନ୍ ପ୍ଲାନ୍ ଅଛି, ଚାଲ।
ମୁଁ ସ୍ବୟମ୍ବର ଯିବି ଆଗ, ମୁଁ ବି ବସିବି।
ୱାର୍ଲଡ ଟେଲିଭିଜନ ପ୍ରିମିୟର ସ୍ବୟମ୍ବର ଆସନ୍ତାକାଲି ସନ୍ଧ୍ୟା ୬.୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।